ବିଦ୍ୟୁତ ଖୁଣ୍ଟ ପଡ଼ିଛି, ଘରେ ଘରେ ମିଟର ବି ବସିଛି, ଏଲ୍ଇଡି ବଲ୍ବ ବି ମିଳିଛି, ହେଲେ ଅନ୍ଧାରେ ହନ୍ତସନ୍ତ ହେଉଛନ୍ତି 45 ଗୋଟି ଆଦିବାସୀ ପରିବାର। ଏଭଳି ଚିତ୍ର ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଶଗଡ଼ପଟା ପଞ୍ଚାୟତର ବିଲ୍ଲା ରାଜସ୍ୱ ଗ୍ରାମ ଆଖୁପାଳ ତଳସାହିଠାରେ। ଏଠାରେ ସୂଚନାଯୋଗ୍ୟ କି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ବିଦ୍ୟୁତ୍ ଯୋଜନାରେ ଦୁଇ ଦୁଇ ଥର electric meter board, LED bulb ଆଦି ବିଦ୍ୟୁତ୍ ଉପକରଣ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ଏବଂ 200 ମିଟର ଦୂରରେ ଥିବା ପଡ଼ୋଶୀ ଗ୍ରାମରେ ମଧ୍ୟ ବିଜୁଳି ସଂଯୋଗ ହୋଇଛି। ହେଲେ ଆଖୁପାଳ ତଳସାହିକୁ ବିଜୁଳି ସଂଯୋଗ ମିଳିପାରିନାହିଁ। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଦ୍ୟୁତ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଅଭିଯୋଗ କରୁଛନ୍ତି। ହେଲେ ବିଦ୍ୟୁତ୍ ବିଭାଗ ଖୁବ୍ ଶୀଘ୍ର ବିଜୁଳି ଆଲୁଅ ଯୋଗାଇ ଦିଆଯିବ କହି ଭଣ୍ଡେଇ ଚାଲିଛି। ଇତିମଧ୍ୟରେ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବିଜୁଳି ସଂଯୋଗ ହୋଇପାରିନାହିଁ। ତେଣୁ ସରକାରଙ୍କର ଗ୍ରାମ୍ୟ ବିଦ୍ୟୁତକରଣ ଯୋଜନା ଗୋଟେ ପ୍ରକାର ଫେଲ୍ ମାରିଛି। ତେବେ ଖୁବ୍ ଶୀଘ୍ର ଆଖୁପାଳ ତଳସାହିକୁ ବିଦ୍ୟୁତ୍ ସଂଯୋଗ କରିବା ଲାଗି ସରକାରଙ୍କୁ ଅନୁରୋଧ କରିବା ସହ ତୁରନ୍ତ ବିଜୁଳି ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଖୁପାଳ ତଳସାହି।
ଆପଣଙ୍କ ଗାଁରେ କରେଣ୍ଟ ନାହିଁ, ଏ ନେଇ କ'ଣ କହିବେ?
ଆମର ଏତିକି ଦିନ ହେଲାଣି, ଏପର୍ଯ୍ୟନ୍ତ କରେଣ୍ଟ ଦେଇନାହାନ୍ତି। ଆମ ଗାଁ ପାଖରେ କରେଣ୍ଟ ଆସିଛି, ଆମକୁ ଦେଇନାହାନ୍ତି ଏପର୍ଯ୍ୟନ୍ତ କରେଣ୍ଟ। ଯେ ସରକାରକୁ ମୁଁ ଅନୁରୋଧ କରୁଛି, ଆମ ପିଲାମାନେ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମର 80-90ଟା ପିଲା ବୁଲୁଛନ୍ତି, ପଢ଼ି ପାରୁନାହାନ୍ତି, ଅନଲାଇନରେ କ୍ଲାସ୍ କରୁଛନ୍ତି, ସେମାନେ କ୍ଲାସ୍ କରିପାରୁନାହାନ୍ତି। ଯେ ମୁଁ ଏତିକି କହିକି ସରକାରକୁ ଅନୁରୋଧ କରୁଛି ଯେ ଆମକୁ ଯଥାଶୀଘ୍ର କରେଣ୍ଟ ଦିଅନ୍ତୁ, ନହେଲେ ଆମେ ରାସ୍ତା ଅବରୋଧ କରିବୁ, ନହେଲେ ଜିଲ୍ଲାପାଳ ଅଫିସକୁ ଯାଇକି ଅବରୋଧ କରିବୁ।
ହରିଚନ୍ଦନପୁର ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।